Odia Exam Publication, Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଓଡ଼ିଶା କରେଣ୍ଟ ଆଫେୟାର। ଓଡ଼ିଶାର ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ମୁଁ ବର୍ତ୍ତମାନ ତୁମ ସହିତ ଗୋଟେ ଗୋଟେ କରି ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ SI ପାଇଁ କିମ୍ବା ଫାୟାରମ୍ୟାନ୍ ପାଇଁ ପ୍ରାକ୍ଟିସ୍ ନେବାକୁ ଚାହୁଁଛ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଫାୟାରମ୍ୟାନ୍ର, ଆମାଜନରେ ମଧ୍ୟ କିଣିପାରିବ ଏବଂ ମୋତେ କଣ୍ଟାକ୍ଟ କରିପାରିବ 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା ପୋଲିସ SI ହେଉ, ଓଡ଼ିଶା GK ହେଉ, ଇଣ୍ଡିଆନ୍ ହିଷ୍ଟ୍ରି ହେଉ, କମ୍ପ୍ୟୁଟର ହେଉ, ତୁମେ ନେଇପାରିବ। Which government has decided to launch a program to enhance the acreage under maize cultivation? Maize କ'ଣ? ମକା। Maize ଆମେ କ'ଣ କୁହନ୍ତି? ମକା cultivation, introducing superior varieties of the grain. Question କହୁଛି, କେଉଁ ସରକାର, କେଉଁ ରାଜ୍ୟର ସରକାର ମକା କଲ୍ଟିଭେସନକୁ ବଢ଼ାଇବା ପାଇଁ, ତାଙ୍କର ଗ୍ରେନ୍କୁ ଭେରାଇଟି ଆକାରରେ ବଢ଼ାଇବା ପାଇଁ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି? ଅପସନ୍ ଅଛି ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା। ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଆରି ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ରିସେଣ୍ଟ, ତୁମ ସହିତ ଆଲୋଚନା କରିବି। ଲାଷ୍ଟ 6 ମନ୍ଥ ଭିତରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଓଡ଼ିଶାର, ସବୁଯାକ ତୁମ ସହିତ ଆଲୋଚନା କରିବି, ଯେଉଁ କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବାକୁ ମିଳୁଛି। ଦ ସ୍କିମ୍ ମୁଖ୍ୟମନ୍ତ୍ରୀ ମକା ମିଶନ, କ୍ୱେଶ୍ଚନ୍ ଆସିବ ଟ୍ରିପୁଲ୍ ଏମ୍, ଓଡ଼ିଶାରେ ଗୋଟେ ଆପଣଙ୍କର କ'ଣ ହେଇଛି ନା ଓଡ଼ିଶାରେ କେଉଁ ରାଜ୍ୟରେ ହେଇଛି, will be implemented in dash. ମୁଖ୍ୟମନ୍ତ୍ରୀ ମକା ମିଶନ MMM ବା ଟ୍ରିପୁଲ୍ ଏମ୍ କେଉଁ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଇଛି? ମନେ ରଖିବ ଓଡ଼ିଶା। ଓଡ଼ିଶାରେ ମକାର ଉତ୍ପାଦନକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନା ଲଞ୍ଚ କରାଯାଇଛି। ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଇପାରିବ ନା କ୍ୱେଶ୍ଚନ୍ ଆସିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ମକା ମିଶନକୁ ଡ୍ୟାସ୍ ମାଧ୍ୟମରେ ଜଣାଶୁଣା ବା ଟ୍ରିପୁଲ୍ ଏମ୍ର ଫୁଲ୍ ଫର୍ମ କ'ଣ? ମକା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଥିର ଫୁଲ୍ ଫର୍ମ କ'ଣ? ଟ୍ରିପୁଲ୍ ଏମ୍ର ଫୁଲ୍ ଫର୍ମ କ'ଣ? ଟ୍ରିପୁଲ୍ ଏମ୍ର ଫୁଲ୍ ଫର୍ମ କ'ଣ ହେଇଯିବ ନା ମୁଖ୍ୟମନ୍ତ୍ରୀ ମକା ମିଶନ। ବୁଝିହେଲା? ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ କ'ଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ପଲ୍ସ ହଉ କି ଅଏଲ୍ ସିଡ଼୍ ହଉ କିମ୍ବା ତୁମର କ୍ରପ୍ସ ହଉ, କଟନ୍ ଆଣ୍ଡ ଜୁଟ୍, କଟନ୍ ଆଉ ଯେମିତି ତୁମର କପା ଆଉ ନଳିତା, ଏର ମଧ୍ୟ ଉତ୍ପାଦନ ବଢ଼ାଇବା ପାଇଁ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି, The bill is named Right to Fair Compensation and Transparency in Land Acquisition, Rehabilitation and Resettlement, which state amendment bill 2023? Question କହୁଛି ତୁମକୁ, the bill is named Right to Fair. Question ଆସିବ, Right to Fair Compensation and Transparency in Land Acquisition, Rehabilitation and Resettlement କେଉଁ ଷ୍ଟେଟ୍ର ଆମେଣ୍ଡମେଣ୍ଟ ବିଲ୍ 2023ରେ ପାସ୍ ହୋଇଛି? ଅପସନ୍ ଏ ଅଛି ଓଡ଼ିଶା, ବିରେ ଅଛି ଆନ୍ଧ୍ରପ୍ରଦେଶ, ସିରେ ଅଛି ବିହାର, ଡିରେ ଅଛି ଆସାମ। ସଠିକ୍ ଆନ୍ସର୍ ମନେ ରଖିବ ଓଡ଼ିଶା। କ୍ୱେଶ୍ଚନ୍ ଏମିତି ଆସିପାରିବ, ଓଡ଼ିଶାର କେଉଁ ବିଲ୍ ଦ୍ୱାରା ତୁମର Rehabilitation, Land Acquisition and Resettlement Bill 2023ରେ pass ହେଇଛି? ମନେ ରଖିବ Right to Fair Compensation and Transparency Bill. ବୁଝିହେଲା? Right to Fair and Compensation and Transparency Bill in Land Acquisition, Rehabilitation and Resettlement. Next ଦେଖିବା ଆମେ, dash to fund Odisha to increase social protection. ଓଡ଼ିଶାର ସୋସିଆଲ ପ୍ରୋଟେକ୍ସନକୁ ଇନକ୍ରିଜ୍ କରିବା ପାଇଁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫଣ୍ଡ ଦେଇଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ଅଛି IMF, UNO, WHO, World Bank. ତାହେଲେ ଏଠି ସଠିକ୍ ଆନ୍ସର୍ ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ୱାର୍ଲଡ ବ୍ୟାଙ୍କ। କ'ଣ ହେଇଯିବ? World Bank. World Bank fund ଦେଇଛି ଓଡ଼ିଶାକୁ ଇନକ୍ରିଜ୍ କରିବା ପାଇଁ social protection. Which state chief minister launched the ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? Very important question. ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା in the state fulfill the nutrition need of the mothers, adolescent girl and children. ଏହି ଯୋଜନା ଦ୍ୱାରା, ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଲଞ୍ଚ ହେଇଛି। ଏହି ଯୋଜନା ମାଧ୍ୟମରେ nutritional needs of the mother, ମଦରଙ୍କ nutritional need ଯେଉଁ ଆମର ରହିଛି, ନ୍ୟୁଟ୍ରିସନାଲ ବା ଆମର ଯେଉଁ ରହିଛି adolescent girls and children, ଏମାନଙ୍କର ନ୍ୟୁଟ୍ରିସନକୁ ଫୁଲଫିଲ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଲଞ୍ଚ କରାଯାଇଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which is the first state in the country to design a nutrition budget?
କେଉଁ ରାଜ୍ୟ ପ୍ରଥମ ଥର ଭାରତର ପ୍ରଥମ ରାଜ୍ୟ ହିସାବରେ ସେ ମାନିତ ହୋଇଛି, ଯିଏକି ପ୍ରଥମେ ନ୍ୟୁଟ୍ରିସନ୍ ବଜେଟ୍ ଉପରେ, ନ୍ୟୁଟ୍ରିସନ୍ ଉପରେ ବଜେଟ୍ କରିଛି, ନ୍ୟୁଟ୍ରିସନ୍କୁ ଡିଜାଇନ୍ କରି ଗୋଟେ ବଜେଟ୍ କରିଛି? ସଠିକ୍ ଆନ୍ସର୍ ମନେ ରଖିବ ଓଡ଼ିଶା। ଓଡ଼ିଶା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which state CM launch the ପଦପୁଷ୍ଟି ଯୋଜନା? ପଦପୁଷ୍ଟି ଯୋଜନା, କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ପଦପୁଷ୍ଟି ଯୋଜନାକୁ ଲଞ୍ଚ କରିଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ଅଛି ବିହାର, ଆସାମ, କେରଲା, ଓଡ଼ିଶା। ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦପୃଷ୍ଟି ଯୋଜନା ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଫ୍ଲାଗড ଅଫ୍ ଡ୍ୟାସ୍ ମୋବାଇଲ ବା କେତୋଟି, how many mobile veterinary vehicle to provide health care service to livestock in the state? LI exam already ଆସୁଛି। LI ଏକ୍ଜାମ୍ରେ କ୍ୱେଶ୍ଚନ୍ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଭେଟନାରୀ ଭେହିକିଲ୍ ଲଞ୍ଚ କରାଯାଇଛି କେତୋଟି? ସଠିକ୍ ଆନ୍ସର୍ ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ କେତୋଟି ଭେହିକିଲ୍ କରିଛନ୍ତି ନା ତୁମର 181ଟି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। 181ଟି veterinary vehicle, mobile veterinary vehicle launch କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଲାଇଫ୍ ଷ୍ଟକ୍ ପାଇଁ, ଲାଇଫ୍ ଷ୍ଟକ୍ ହେଲ୍ଥ କେୟାର ପାଇଁ, ହେଲ୍ଥ କେୟାର ସର୍ଭିସ୍ ପାଇଁ। Which district of Odisha shawl given geographical indication ବା GI status in 2023? Question କହୁଛି କେଉଁ ରାଜ୍ୟ, ଓଡ଼ିଶାର କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲାର ସାଲ୍ ତୁମର GI tag ପାଇଛି 2023ରେ? ସଠିକ୍ ଆନ୍ସର୍ ଅପସନ୍ ଦେଇଛି ରାୟଗଡ଼ା, ଜୟପୁର, କୋରାପୁଟ, ଢେଙ୍କାନାଳ। ଦେଖିପାରୁଥିବ, ଚିତ୍ର ଦେଖି ଜାଣିପାରୁଥିବ, ଏଇ ଚିତ୍ରରେ ତୁମର ସାଲ୍ ଦିଆହେଇଛି। କେଉଁ ଜିଲ୍ଲାର ସାଲ୍? ଇଏ ହେଉଛି ତୁମର 9 ନମ୍ବରର ରାୟଗଡ଼ା, ରାୟଗଡ଼ାର ସାଲ୍। ରାୟଗଡ଼ା ଜିଲ୍ଲାର, ଓଡ଼ିଶାର ରାୟଗଡ଼ା ଜିଲ୍ଲାର ସାଲ୍କୁ GI ଟ୍ୟାଗ୍ର ମାନ୍ୟତା ମିଳିଛି 2023 ମସିହାରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଏହା ସହିତ ଆଉ ଗୋଟେ ମଧ୍ୟ GI tag ଦିଆହେଇଛି, ବର୍ତ୍ତମାନ ତୁମ ସହିତ ଆଲୋଚନା କରୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 10। ଦେଖିପାରୁଥିବ ଏଠି ରାଇସ୍ ଅଛି। ଏ ରାଇସ୍ କ'ଣ? କାଲା rice. Which district of Odisha Kalajira rice get geographical indication GI tag 2023? Question କହୁଛି ଓଡ଼ିଶାର କେଉଁ ଜିଲ୍ଲାର କଳା ଜିରା ଚାଉଳକୁ GI tag ମିଳିଛି? ଯେଉଁ ଚାଉଳ ଦେଖୁଛ, ସେ ଚାଉଳଟି ତୁମର କଳା ଜିରା ଭଳିଆ ଦେଖିବାକୁ, ତେଣୁକରି ସେ ଚାଉଳ ନାଁ କ'ଣ ଦିଆହେଇଛି? କଳା ଜିରା। ଏଇଟା କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? କୋରାପୁଟରେ। କୋରାପୁଟ ଜିଲ୍ଲାର କଳା ଜିରା ଚାଉଳକୁ ବା କଳା ଜିରା ଧାନକୁ GI tag ମିଳିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Tribal farmers in Koraput district have been cultivating Koraput Kalajira rice for generations and it is often refer to as dash. Question କହୁଛି କୋରାପୁଟ ଜିଲ୍ଲାର ଯେଉଁ ଚାଷୀ ଭାଇମାନେ କଳାଜିରା ଚାଉଳକୁ ବା କଳାଜିରା ଧାନକୁ ଚାଷ କରିଥାନ୍ତି, ସେ ଚାଉଳକୁ ସେମାନେ କ'ଣ ମାନ୍ୟତା ଦେଇଛନ୍ତି? ପ୍ରିନ୍ସ ଅଫ୍ ରାଇସ୍ ନା ରୁଲିଂ ଅଫ୍ ରାଇସ୍ ନା କିଙ୍ଗ ଅଫ୍ ରାଇସ୍ ନା ସନ୍ ଅଫ୍ ରାଇସ୍? ସଠିକ୍ ଆନ୍ସର୍ ମନେ ରଖିବ, ଆକୁ କ'ଣ କହୁଥିଲେ ସେଠି ଆମେ ନା କୋରାପୁଟରେ କଳାଜିରା ରାଇସ୍କୁ ସେମାନେ ପ୍ରିନ୍ସ ଅଫ୍ ରାଇସ୍ ଭାବରେ ଜାଣିଛନ୍ତି, ଚାଉଳମାନଙ୍କର ରାଜା ଅଟେ। ବୁଝିହେଲା? Prince of rice. Next question ଦେଖିବା ଆମେ। Odisha Chief Minister Naveen Patnaik distributed land right certificates to poor family living in slum of five metropolitan cities. Question କହୁଛି ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କେତୋଟି ଗରିବ ପରିବାରମାନଙ୍କୁ, ଯେଉଁମାନେ ସ୍ଲମ୍ରେ ବାସ କରୁଥିଲେ ଫାଇଭ୍ ମେଟ୍ରୋପଲିଟାନ୍ ସିଟିରେ? ଏଇଭଳି କ୍ୱେଶ୍ଚନ୍ OSSSରେ ଦେଖିବାକୁ ମିଳିଥାଏ। ତେଣୁକରି ସଠିକ୍ ଆନ୍ସର୍ ମନେ ରଖିବ, 12 ନମ୍ବରର ଅପସନ୍ ନମ୍ବର କେତେ ହେଇଯିବ? 6000 6, ସରି, 65,000 ହେଇଯିବ ତୁମର ସଠିକ୍ answer. 65000 is your right answer. Option number A is your right answer. ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 65,000 ଗରିବ ପରିବାରମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। Next question, the Odisha government has approved nine industrial project worth dash which will create employment opportunities for 2,51,600 people in the state. Question କହୁଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁ କେତେ ଟଙ୍କା, ଯେଉଁଟାକି 2,51,600 ପିପୁଲମାନଙ୍କ ପାଇଁ। ମନେ ରଖିବ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 873.57 crore, 873.57 କୋଟି। ବୁଝିହେଲା? ଏ ହେଇଯିବ ତୁମର ସଠିକ୍ ଆନ୍ସର୍।
ଏଇଭଳି କ୍ୱେଶ୍ଚେନ୍ ତୁମକୁ OSSC CGLରେ ଦେଖିବାକୁ ମିଳିବ ଏବଂ CHSLରେ ଦେଖିବାକୁ ମିଳିବ ଆଉ ଯେତେ ବି ଏକ୍ଜାମ୍ ଆସୁଛି ଦେଖିବାକୁ ମିଳିବ। OSSCରେ ଏଇଭଳି କ୍ୱେଶ୍ଚେନ୍ ପଡ଼ିଥାଏ, ପିଲା ତାକୁ ଛାଡ଼ିକି ଆସନ୍ତି, କୁହନ୍ତି କଷ୍ଟ question. Odisha to provide free textbook to student of all Odia medium school and non-Odia medium school. This initiative will implemented in the academic year which under the 5T initiative of the state government. Question କହୁଛି, ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆଉ ନନ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ମାଗଣାରେ ବୁକ୍ ପ୍ରଦାନ କରାଯାଇଛି। ଏହା 5T ଇନିସିଏଟିଭ୍ର କେଉଁ ବାର୍ଷିକକୁ ବୁଝାଉଛି? 2022-23 ନା 2023-24 ନା 24-25 ନା 25-26? ସଠିକ୍ ଆନ୍ସର୍ ମନେ ରଖିବ କ'ଣ ହେଇଯିବ ନା ତୁମର 14 ନମ୍ବରର ଅପସନ୍ ନମ୍ବର 24-25, ବି ହେଇଯିବ ସଠିକ୍ ଆନ୍ସର୍। 2024-25 ବାର୍ଷିକ 5T ଇନିସିଏଟିଭ୍ରେ ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆଉ ନନ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ମାଗଣାରେ ଟେକ୍ସଟ ବୁକ୍ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆଉ ଗୋଟେ ବଡ଼ କରେଣ୍ଟ ଆଫେୟାର ରହିବ, 5Tର ବର୍ତ୍ତମାନ ସଚିବ କିଏ? ମନେ ରଖିବ, 5Tର ସଚିବ ଭି.କେ. ପାଣ୍ଡିଆନ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ନିଜ ତରଫରୁ ସେ ନିଲମ୍ବିତ ହୋଇଛନ୍ତି। ତେଣୁକରି ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ଉପରେ ବହୁତ ପ୍ରକାର କ୍ୱେଶ୍ଚେନ୍ ଦେଖିବାକୁ ମିଳିପାରେ ଓଡ଼ିଶା କରେଣ୍ଟ ଆଫେୟାରରେ। Next question, which state CM launches ମୋ ଜଙ୍ଗଲ ଜମି ଯୋଜନା ସ୍କିମ୍? କ୍ୱେଶ୍ଚନ୍ କହୁଛି, ମୋ ଜଙ୍ଗଲ ଜମି ଯୋଜନା ସ୍କିମ୍ କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ଅପସନ୍ ଅଛି ଓଡ଼ିଶା, ଆସାମ, କର୍ଣ୍ଣାଟକ, କେରଳ। ସଠିକ୍ ଆନ୍ସର୍ ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶା ସରକାରଙ୍କ ଦ୍ୱାରା ମୋ ଜମି ଯୋଜନା ସ୍କିମ୍ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Dash and CM Naveen Patnaik launch national highway project in Odisha. ଭାରତର କେଉଁ ବା ଆମେ କହିପାରିବା ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତର କେଉଁ ମୁଖ୍ୟ ଲୋକଙ୍କ ଦ୍ୱାରା ଲଞ୍ଚ କରାଯାଇଛି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଓଡ଼ିଶାରେ? ମନେ ରଖିବ, ଅମିତ ଶାହ। ଭାରତର ଗୃହମନ୍ତ୍ରୀ ଅମିତ ଶାହ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି। ଏଇ ଯେଉଁ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟଟି ଲଞ୍ଚ କରାଯାଇଛି, ଏ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟଟି କେଉଁଠୁ କେଉଁଠିକି ଯାଇଛି? ମନେ ରଖିବ, ଦ କାମାକ୍ଷା ନଗରରୁ କେଉଁଠିକି ଯାଇଛି? ଦ କାମାକ୍ଷା ନଗରରୁ ଡୁବୁରିକି ଯାଇଛି। କେଉଁଠିକି ଯାଇଛି? ଡୁବୁରିକି ଯାଇଛି। ଏଇ ସେକ୍ସନ୍ ନ୍ୟାସନାଲ୍ ହାଇୱେଟି କେଉଁ ସେକ୍ସନ୍ ନ୍ୟାସନାଲ୍ ହାଇୱେକୁ କଣ୍ଡକ୍ଟ କରୁଛି ବା ଯୋଗଦାନ କରିବ? ନ୍ୟାସନାଲ୍ ହାଇୱେ 53 ସହିତ ଯୋଗ ଦେବ। Was also inaugurated by Amit Shah. ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଛି ନ୍ୟାସନାଲ୍ ହାଇୱେ 53ର ଗୋଟେ ଅଂଶ, ଯେଉଁଠିକି କାମାକ୍ଷାନଗରରୁ କନେକ୍ଟ ହେଉଛି ଡୁବୁରିକି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ରହିଛି। ତୁମକୁ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ତୁମ ସହିତ ମଧ୍ୟ ମୁଁ ଆଲୋଚନା କରିବି ଓଡ଼ିଶାର କରେଣ୍ଟ ଆଫେୟାର ଟପ୍ 20 କ୍ୱେଶ୍ଚନ୍। ପ୍ରତ୍ୟେକ କ୍ଲାସ୍ରେ ମୁଁ ଓଡ଼ିଶାର କରେଣ୍ଟ ଆଫେୟାର ଟପ୍ 20 କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରୁଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର। ଏହା ସହିତ ମୁଁ କହି ରଖୁଛି, ଯେଉଁମାନେ ଫାୟାରମ୍ୟାନ୍ ପାଇଁ କିମ୍ବା ଓଡ଼ିଶା ପୋଲିସ SI ପାଇଁ ଓଡ଼ିଶା GK, Indian history, computer practice set ଚାହୁଁଛ, ସେମାନେ କଣ୍ଟାକ୍ଟ କରିପାରିବ 9337600519। ଆଉ ଥରେ କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ଓଡ଼ିଶା GK, Indian history, computer, Odisha police SI ପାଇଁ ପ୍ରାକ୍ଟିସ୍ ସେଟ୍, ଫାୟାରମ୍ୟାନ୍ ପାଇଁ ପ୍ରାକ୍ଟିସ୍ ସେଟ୍, OSSC CGL ପାଇଁ ପ୍ରାକ୍ଟିସ୍ ସେଟ୍ ଆଉ OSSSC LI, forester, forest guard ପାଇଁ ପ୍ରାକ୍ଟିସ୍ ସେଟ୍ ନେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର। ନେକ୍ସଟ ଭିଡ଼ିଓ ରହିବ ତୁମର ଓଡ଼ିଶା କରେଣ୍ଟ ଆଫେୟାର କ୍ଲାସ୍ 2।